ବଡ଼ ଆଉ ସୁନ୍ଦର ଜଙ୍ଗଲଟିଏ ଥିଲା। ବହୁତ ସାରା ଜୀବ ଆଉ ପକ୍ଷୀ ସେହି ଜଙ୍ଗଲରେ ରହୁଥିଲେ। ବହୁତ ଜଣ ପଶୁ ଆଉ ପକ୍ଷୀ ଖୁସିରେ ରହୁଥିଲେ, କେବଳ ଗୋଟିଏ କାଉକୁ ଛାଡ଼ି। କାଉ ନିଜର ରୂପକୁ ନେଇ ଖୁସି ନଥିଲା। ସେ ବାକି ପଶୁ ପକ୍ଷୀଙ୍କ ଠାରୁ ଅଧିକ ରଙ୍ଗ ବେରଙ୍ଗ ହୋଇ ସୁନ୍ଦର ଦେଖାଯିବାକୁ ଚାହୁଁଥିଲା। ତାକୁ ନିଜର କଳା ରଙ୍ଗ ବି ପସନ୍ଦ ନଥିଲା। ସିଏ ଚାହୁଁଥିଲା କି ସେ ରଙ୍ଗ ବେରଙ୍ଗ ହେଇଯାଉ, ଯେମିତି ଜଙ୍ଗଲରେ ରହୁଥିବା ବହୁତ ପକ୍ଷୀ ରଙ୍ଗ ବେରଙ୍ଗର ଅଛନ୍ତି। ତାକୁ କିଛି ଯାଦୁର ସନ୍ଧାନ ଥିଲା, ଯେଉଁଥିରେ ସେ ରଙ୍ଗ ବେରଙ୍ଗ ହେଇଯିବ। ଗୋଟିଏ ଦିନ ସେ ଘନ ଜଙ୍ଗଲ ଭିତରେ ଉଡ଼ି ଯାଉଥିଲା। ସିଏ ଗୋଟିଏ ଡାଳ ଦେଖିଲା, ଯେଉଁଠାରେ ବହୁତ ସାରା ରଙ୍ଗ ବେରଙ୍ଗର ଚଢ଼େଇ ବସିଥିଲେ। ସିଏ ବି ଯାଇକି ସେ ଡାଳରେ ବସି ପଡ଼ିଲା। ପ୍ରଥମେ ସେ ଗୋଟିଏ ଶାରୀ ପାଖକୁ ଗଲା। ଶାରୀ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ, କିନ୍ତୁ ମାତ୍ର ଦୁଇଟି ରଙ୍ଗ। ତମକୁ କଣ ଇଚ୍ଛା ହୁଏନି କି ତମର ରଙ୍ଗ ବହୁତ ହେଉ ବୋଲି?
ଆଜ୍ଞା ନା, ମୁଁ ମୋ ରୂପରେ ବହୁତ ଖୁସି ଅଛି। ଆପଣଙ୍କ ମତ ପାଇଁ ବହୁତ ଧନ୍ୟବାଦ।
କାଶ ତମେ ଏତେ ବୁଦ୍ଧିମାନ ହେଇଥାନ୍ତ କି ରଙ୍ଗ ବେରଙ୍ଗର ଲାଭ ତମେ ବୁଝିପାରିଥାନ୍ତ। କିନ୍ତୁ ଛାଡ଼। ଏବେ କାଉ ଉଡ଼ିଗଲା ଆଉ ଉଡ଼ିଯାଇ ଗୋଟେ ଧଳା ପାରା ପାଖରେ ବସି ପଡ଼ିଲା। କେତେ ନିରୀହ ତମେ! ମତେ ତ ଲାଗେ କି ପୁରା ଜଙ୍ଗଲରେ ତମଠୁ ବେଶୀ ନିରୀହ କୋଉ ପକ୍ଷୀ ବି ହେଇନଥିବେ। କିନ୍ତୁ ଦେଖ ତ, କେହି ବି ହେଲେ ତୁମକୁ ଦେଖୁନାହାନ୍ତି। ହେଲେ ତମକୁ ତ ଇଜ୍ଜତ ଦବା ଦରକାର। ଏହି ଯୁଗରେ ତୁମ ପରି କିଏ ନିରୀହ ଶାନ୍ତ ଅଛନ୍ତି କି? ଆଉ ଦେଖ ତ, ତମକୁ କଣ ଲାଗେନି କି ଯଦି ତୁମେ ରଙ୍ଗ ବେରଙ୍ଗ ହେଇଯିବ ତ ସମସ୍ତେ ତମକୁ ଧ୍ୟାନ ଦେବେ, ତମର ଇଜ୍ଜତ କରିବେ?
ମତେ କାହାର ବି ଫରକ ପଡେନି। ସମସ୍ତେ ନିଜର ଜାତିକୁ ନେଇ ଇଜ୍ଜତ ଆଉ ସମ୍ମାନ ପାଇଥାନ୍ତି, ରଙ୍ଗ ପାଇଁ ନୁହେଁ।
ପାରାଟି ଏହା କହିଲା ଆଉ ନିଜର ଦାନା ଆଣିବାକୁ ଉଡ଼ିଗଲା। ତମର ଟିକେ ବି ବୁଦ୍ଧି ନାହିଁ, ଟିକେ ବି ନାହିଁ। କାଉଟି ଏହା କହିଲା ଆଉ ଡେଣା ମେଲେଇ ଉଡ଼ିଗଲା। କାଉକୁ କିଛି ଉପାୟ ଦରକାର ଥିଲା, ଯାହାଦ୍ୱାରା ତାର କଳା ରଙ୍ଗ ମୟୂର ପରି ରଙ୍ଗ ବେରଙ୍ଗ ହୋଇଯିବ, ନହେଲେ ସେ ପକ୍ଷୀମାନଙ୍କ ପରି ଯେଉଁମାନେ ଜଙ୍ଗଲରେ ରହୁଥିଲେ। କେବେ ସେ ଏପଟେ ଉଡୁଥିଲା, କେବେ ସେ ସେପଟେ ଉଡୁଥିଲା, କିନ୍ତୁ ତାକୁ କୌଣସି ବି ଉପାୟ ମିଳୁନଥିଲା। ମତେ କୌଣସି ବୁଦ୍ଧିମାନ ଜୀବ ସହିତ ଏ ବିଷୟରେ ଆଲୋଚନା କରିବାର ଅଛି, କାଉଟି ଏହା ଭାବିଲା ଆଉ ହାତୀ ପାଖକୁ ଉଡ଼ିଗଲା। ଜଙ୍ଗଲ ଭିତରେ ହାତୀର ବୟସ ଅଧିକ ଥିଲା ଆଉ ସେ ତା ନିଜର ବୁଦ୍ଧି ପାଇଁ ବେଶୀ ପରିଚିତ ଥିଲା। ହାତୀ ଆଜ୍ଞା, ନମସ୍କାର। ମତେ ଆପଣଙ୍କର କିଛି ସାହାଯ୍ୟ ଦରକାର।
ବିଲକୁଲ, କୁହ, ମୁଁ ତମର କେଉଁ କାମରେ ଆସିପାରେ?
ହାତୀ ଆଜ୍ଞା, ମୁଁ ରଙ୍ଗ ବେରଙ୍ଗ ହେବାକୁ ଚାହେଁ। ମତେ ଏ କଳା ରଙ୍ଗ ନା ପସନ୍ଦ।
ସାଙ୍ଗ, ତମେ ତମର ରଙ୍ଗରେ ଖୁସି ନହ କାହିଁକି? ଆରେ, ଜଙ୍ଗଲରେ ସବୁ କାଉ କଳା ରଙ୍ଗର ହିଁ। କେବେ ବି କୋଉ କାଉ ମୋ ପାଖକୁ ଏଇ ଅଭିଯୋଗ ନେଇକି ଆସିନି।
ମତେ ଅନ୍ୟମାନଙ୍କ ବିଷୟରେ ଜଣା ନାହିଁ ଭାଇ। ମତେ ତ କେବଳ ଏହା ଜଣାଅଛି ଯେ ଯଦି ମୁଁ ସୁନ୍ଦର ହୋଇଯିବି, ମତେ ବେଶୀ ଇଜ୍ଜତ ମିଳିବ, ସମସ୍ତେ ମତେ ଖାସ୍ ଭିଆଇପି ଟ୍ରିଟମେଣ୍ଟ ଦେବେ, ମୁଁ ସବୁଠୁ ଭଲ ହେଇଯିବି, ସବୁଠୁ ଖାସ୍ ହେଇଯିବି। ଆପଣ ଏଇ କଥା ଛାଡ଼ନ୍ତୁ, ମତେ ଟିକେ କୁହନ୍ତୁ ଏହାର ଉପାୟ କଣ ଅଛି? ମୁଁ କେମିତି ରଙ୍ଗ ବେରଙ୍ଗ ହେଇଯିବି?
ଠିକ ଅଛି, ତୁମର ଅଭିଳାଷ ବହୁତ ବଡ ଅଛି। ମୋ ପାଖରେ ଗୋଟେ ଉପାୟ ଅଛି, କିନ୍ତୁ ଦେଖ, ମୁଁ ତମକୁ ପ୍ରଥମରୁ କହିଦଉଛି କି ଥରେ ଯଦି ତମେ ରଙ୍ଗ ବେରଙ୍ଗର ହେଇଯାଅ, ହେଇପାରେ କି ତମେ ବାକି କାଉମାନଙ୍କ ଭିତରେ ଅନ୍ୟନ୍ୟ ହେଇଯାଅ, କିନ୍ତୁ ଏହା ସହିତ ତମେ ନିଜର ପରିଚୟ ହରେଇଦବ।
ହାତୀ କାଉକୁ ସାବଧାନ କରିବାକୁ ଚେଷ୍ଟା କଲା। କାଉ ଏହା ଜାଣିକି ଖୁସି ହେଲା କି ହାତୀ ପାଖରେ ଏହାର ଉପାୟ ଅଛି। ଆରେ ଆରେ, ମୋର କୌଣସି ଅସୁବିଧା ନାହିଁ ସେଥିରେ, କି ମୋର କୌଣସି ଇଚ୍ଛା ନାହିଁ କି ମତେ କେହି କାଉ କାଉ ଡାକୁ ବୋଲି। ପରିଚୟ ବଦଳୁଛି ତ ବଦଳି ଯାଉ, ବାସ୍ ଆପଣ ମତେ କେବଳ ଉପାୟଟି କହିଦିଅନ୍ତୁ।
ସାଙ୍ଗ, ପୁଣି ଥରେ ଭାବ। ମୋ ମତରେ ଏହା ତ ଉପାୟ, କିନ୍ତୁ ଏହି ଉପାୟ ଭୟଙ୍କର ଅଟେ।
ହାତୀ ଶେଷ ଥର କାଉକୁ ବୁଝେଇବାକୁ ଚାହିଁଲା।
କାଳେ ସେ ତାର ଇଚ୍ଛା ବଦଳେଇ ଦବ। ଆଜ୍ଞା, ଏହା ମୋର ଶେଷ ଇଚ୍ଛା। ଆଜ୍ଞା, ଟିକେ କୁହନ୍ତୁ।
ଠିକ ଅଛି, ତମକୁ ଯିବାକୁ ପଡିବ ଜଙ୍ଗଲର ବାହାରକୁ। ସେଇଠି ଗୋଟିଏ ସହର ଅଛି ଯେଉଁଠି ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି। ସବୁଠୁ ବଡ଼ ଚିମ୍ନି ବାଲି ଫ୍ୟାକ୍ଟ୍ରି ରଙ୍ଗର ଫ୍ୟାକ୍ଟ୍ରି ଅଟେ, କପଡ଼ା ରଙ୍ଗ ହେବାର।
କାଉ ଅପେକ୍ଷା କରିପାରୁନଥିଲା। ରଙ୍ଗ, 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 ରଙ୍ଗର ଫ୍ୟାକ୍ଟ୍ରି, ହେଲେ ମୁଁ ସେଠାକୁ ଯାଇ କଣ କରିବି? କାଉ ବିଲକୁଲ ବି ଅପେକ୍ଷା କରିପାରୁନଥିଲା।
ସେଠାରେ କାମ କରୁଥିବା ଲୋକମାନେ କପଡ଼ାକୁ ରଙ୍ଗ କରନ୍ତି, ଆଉ ଦିନ ସାରା ରଙ୍ଗର ଡବା ଖୋଲା ପଡ଼ିଥାଏ ଫ୍ୟାକ୍ଟ୍ରିର ପାଖରେ। ବହୁତ ସାରା ରଙ୍ଗ ସେଠାରେ ପଡ଼ିଥିବ। ଯୋଉ ବି ରଙ୍ଗ କରିବାକୁ ଚାହୁଁଥିବ ପର ଉପରେ, ତାକୁ କରିପାରିବ। କିନ୍ତୁ ମନେ ରଖ, ସେ ରଙ୍ଗ ଯଦି ଥରେ ଲାଗିଯିବ, ଆଉ ଛାଡ଼ିବନି।
ହାତୀ କାଉକୁ ବହୁତ ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ କାଉଟି ଉଡ଼ିଗଲା।
ଆରେ, ଇଏ ନିଜକୁ କୋଉ ଅସୁବିଧାରେ ପକେଇବ,
ହାତୀ ମନେ ମନେ ଭାବିଲା। କିଛି ସମୟ ପରେ କାଉ ସହରରେ ପହଞ୍ଚିଗଲା। ସିଏ ସବୁଠାରୁ ବଡ଼ ଚିମ୍ନି ଦେଖିଲା ଆଉ ଫ୍ୟାକ୍ଟ୍ରିରେ ପହଞ୍ଚିଗଲା। ସିଏ ବହୁତ ସାରା ରଙ୍ଗର ଡବା ଦେଖିଲା। ଖୁସିର ତ କଳନା ନଥିଲା। ସେ ରଙ୍ଗ ବେରଙ୍ଗ ହେବାକୁ ଯାଉଥିଲା। ଉଡ଼ି ଉଡ଼ି ସେ ଫ୍ୟାକ୍ଟ୍ରିର ଛାତ ଉପରେ ଓହ୍ଲେଇଲା ଆଉ ଗୋଟି ଗୋଟି କରି ନିଜ ପର ଉପରେ ରଙ୍ଗ ବେରଙ୍ଗ ଲଗେଇବା ଆରମ୍ଭ କରିଦେଲା। ଥୁଣ୍ଟ ବୁଡ଼େଇ ବୁଡ଼େଇ ତା ଥୁଣ୍ଟ ବି ରଙ୍ଗିଲା ହେଇଯାଇଥିଲା। ଏବେ ଯେତେବେଳେ ସେ ନିଜକୁ ଦେଖିଲା, ବିଲକୁଲ ବଦଳି ଯାଇଥିଲା। ବହୁତ ଖୁସି ଥିଲା କାଉ। ଆଉ ଏବେ କିଏ ଆସିବାର ଥିଲା, ସେ ଜଲ୍ଦି ଡେଣା ମେଲେଇ ଜଙ୍ଗଲ ଆଡ଼କୁ ଉଡ଼ିଗଲା। ପକ୍ଷୀମାନେ ତାକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ସେ ତାକୁ ବିଲକୁଲ ବି ଚିହ୍ନି ପାରିଲେନି। ଗୋଟିଏ ଅଲଗା ପ୍ରକାର ପକ୍ଷୀ ଆସିବା କଥା ପୁରା ଜଙ୍ଗଲରେ ପ୍ରଚାର ହୋଇଗଲା। କିଛି ସମୟ ପରେ କାଉ କହିଲା, ସିଏ ସେହି କାଉ ଯେ ତାଙ୍କ ପାଖରେ ରହୁଥିଲା। କାଉର ରଙ୍ଗ ବଦଳିଗଲା ଆଉ ତା ସହିତ ତାର ପରିଚୟ ବି ବଦଳିଗଲା। ସେ ବହୁତ ଗର୍ବୀ ହୋଇଗଲା। ତାକୁ ଲାଗୁଥିଲା କି ସେ ସମସ୍ତଙ୍କଠୁ ସୁନ୍ଦର ଆଉ ସମସ୍ତଙ୍କଠୁ ଭିନ୍ନ ଅଟେ। ଏବେ ସେ ତା ସାଙ୍ଗ କାଉଙ୍କୁ ସବୁବେଳେ ବେଇଜ୍ଜତ କରୁଥିଲା ଆଉ ସବୁବେଳେ ତାଙ୍କୁ ତାନା ମାରୁଥିଲା। ବାକି ପକ୍ଷୀ ଆଉ ଜୀବମାନଙ୍କର ବି ମଜା ଉଡଉଥିଲା। ଏତେ ଖରାପ ବ୍ୟବହାର ପାଇଁ ସମସ୍ତେ କାଉର ସାଙ୍ଗ ହେଲେନି। ଗୋଟେ ଦିନ କିଛି ଶିକାରୀ ଜଙ୍ଗଲକୁ ଆସିଗଲେ। ସିଏ ଗୋଟେ ଡାଳରେ ଗୋଟେ ଭିନ୍ନ ପ୍ରକାରର ପକ୍ଷୀ ଦେଖିଲେ। ଆରେ, ଏଇଠି ଦେଖ, ଦେଖ, ଦେଖ! ଆରେ ଦେଖ, ଗୋଟେ ଭିନ୍ନ ପକ୍ଷୀଟିଏ! ଆରେ ତାକୁ ଧର, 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 ଜାଲ ପକାଅ। ତାକୁ ଧରିଲେ ଆମେ ବହୁତ ସାରା ପଇସା ପାଇପାରିବା। ସେଇ ଅଜୀବ ପ୍ରକାର ପକ୍ଷୀ ମାନେ କାଉ ନିଜକୁ ନିଜେ ଦେଖିକି ବହୁତ ଖୁସି ହଉଥିଲା। ତାକୁ ବିଲକୁଲ ବି ଜଣା ନଥିଲା କି ଆଖପାଖରେ ଶିକାରୀ ପଳେଇ ଆସିଲେଣି। କିଛି ସମୟ ପରେ ତା ଉପରେ ଜାଲ ପଡ଼ିଲା ଆଉ ସେ ଜାଲ ଭିତରେ ଥିଲା। ଶିକାରୀ ତ ବହୁତ ଖୁସି ହେଲେ। ଆରେ, ମୁଁ କୌଣସି ସୁନ୍ଦର ପକ୍ଷୀ ନୁହେଁ। ଆରେ ବୋକାମାନେ, ମୋ କଥା ଶୁଣ। ଆରେ, ମୁଁ ଗୋଟେ କଳା ରଙ୍ଗର କାଉ ଅଟେ ପ୍ରକୃତରେ। ମୋ କଥା ଶୁଣ ଗୋଟେ ମିନିଟ। ମୁଁ କୌଣସି ଖାସ ପକ୍ଷୀ ନୁହେଁ। କାଉଟି କାନ୍ଦି କାନ୍ଦି ଶିକାରୀମାନଙ୍କୁ ପ୍ରାର୍ଥନା କଲା, କିନ୍ତୁ ଶିକାରୀ କଣ ତା କଥା ଶୁଣିବାର ଥିଲେ? ସିଏ ତାକୁ ନେଇଗଲେ ଆଉ ନେଇକି ଗୋଟେ ଚିଡ଼ିଆଖାନାରେ ବିକିଦେଲେ। ଏବେ କାଉକୁ ଗୋଟିଏ ଚିଡ଼ିଆଖାନାରେ ସବୁଦିନ ପାଇଁ ବନ୍ଦୀ ହୋଇ ରହିବାର ଥିଲା। ତାକୁ ତାର ରଙ୍ଗ ବେରଙ୍ଗର ରୂପ ପାଇଁ ବହୁତ ଇଜ୍ଜତ ମିଳୁଥିଲା, କିନ୍ତୁ ଏହି ଇଜ୍ଜତ ପାଇଁ ଯାହା ସେ ତ୍ୟାଗ କରିଥିଲା, ତାହା ହେଉଛି ତାର ସ୍ୱାଧୀନ। ତ ପିଲାମାନେ, ଆମେ ଏହି କାହାଣୀରୁ ଶିଖିଲେ କି ସମସ୍ତେ ଏଇ ଜାତିରେ ଖାସ୍ ଥାନ୍ତି। ଆମକୁ ଆମ ନିଜ ଉପରେ, ନିଜର ରଙ୍ଗ ଉପରେ କେବେ ବି ହେଲେ ଲାଜ କରିବା କଥା ନୁହେଁ। ଯାହା ବି ଆମ ପାଖରେ ଅଛି, ସବୁକିଛି ଭଗବାନଙ୍କର ହିଁ ବରଦାନ। ଏଇ ସବୁ ଉପରେ ଆମକୁ ଖୁସି ହବାର ଅଛି ଆଉ ଧନ୍ୟବାଦ ଦବାର ଅଛି। ଆମେ ଯେମିତି ଅଛେ, ଭଲରେ ଅଛେ, ଆଉ ଏହା ଆମର ପରିଚୟ।